ନମସ୍କାର, ଓଡିଶାର କୋଣ ଅନୁକୋଣ ଟିକନିକ ଖବରକୁ ନେଇ ସନ୍ଧ୍ୟା ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମଙ୍କିତା।
उड़ीसा के मेरे भाइयों बहनों, 5 साल तक आपने अगर मुझे आशीर्वाद न दिया होता तो आज जो काम दिख रहा है वो मैं कैसे कर पाता।
ଓଡ଼ିଶାରେ, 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 ଓଡ଼ିଶାରେ।
ନୂଆ ସକାଳ, ନୂଆ ଆରମ୍ଭ, ନୂଆ ଓଡ଼ିଶାର ନଅ ସଂକଳ୍ପ। ବିଜେପି ହିଁ ଏକମାତ୍ର ବିକଳ୍ପ, ଯାହାଙ୍କ ହାତରେ ଦେଶର ସୀମା ଓ ଭବିଷ୍ୟତ ସୁରକ୍ଷିତ। ମୋଦି ଆସୁଛନ୍ତି, ନୂଆ ଆଶା, ନୂଆ ଭରସା। ମୋଦିଙ୍କ ସାଥେ ନୂଆ ଓଡ଼ିଶା।
ମୋଦିଙ୍କ ସଂକଳ୍ପ ନୂଆ ଓଡ଼ିଶା ପାଇଁ ଆମ ମା ଭଉଣୀ ହେବେ ସୁରକ୍ଷିତ। 15 ବର୍ଷରୁ କମ୍ ନାବାଳିକାଙ୍କ ସହ ଦୁଷ୍କର୍ମ କରିଥିବା ଦୋଷୀକୁ ଦିଆଯିବ ଫାଶୀ। ସୁଭଦ୍ରା ସମୃଦ୍ଧି ଯୋଜନା ମାଧ୍ୟମରେ ଦଶମରୁ ଗ୍ରାଜୁଏସନ ପର୍ଯ୍ୟନ୍ତ ପ୍ରତି ଝିଅକୁ ମିଳିବ 50,000 ଟଙ୍କାର ଆର୍ଥିକ ସହାୟତା। +2 ପାସ୍ ମେଧାବୀ ଛାତ୍ରୀଙ୍କୁ ଦୁଇ ଚକିଆ ଯାନ। ଏସ୍ଏଚ୍ଜିଙ୍କ ପାଇଁ 2000 କୋଟିର ରିଭଲଭିଂ ଫଣ୍ଡ ସହ ସବସିଡି। ସମସ୍ତ ଏସ୍ଏଚ୍ଜି ମହିଳାଙ୍କୁ ମିଳିବ ସ୍ମାର୍ଟଫୋନ୍। ଅଙ୍ଗନବାଡି କର୍ମୀଙ୍କୁ ମାସିକ 15,000 ଟଙ୍କାର ଭତ୍ତା। ଏବେ ଆମ ରାଜ୍ୟର ମହିଳାମାନେ ହେବେ ସଶକ୍ତ ଓ ସୁରକ୍ଷିତ।
विकास का डबल इंजन लगाने वाली भारतीय जनता पार्टी की सरकारों के चुनाव का समय है।
ଏମ୍ପି ଓ ଏମ୍ଏଲ୍ଏ ପାଇଁ ପଦ୍ମ ଚିହ୍ନରେ ଦୁଇଥର ଭୋଟ ଦେଇ ବିଜେପିକୁ ଜିତାନ୍ତୁ। ନୂଆ ଆଶା, ପୁରା ଭରସା, ମୋଦିଙ୍କ ସାଥେ ନୂଆ ଓଡ଼ିଶା।
ମୟୂରଭଞ୍ଜରେ ବିଜେପିର ବିଜୟ ସଂକଳ୍ପ ସମାବେଶ ଅନୁଷ୍ଠିତ।
ଚତୁର୍ଥ ପର୍ଯ୍ୟାୟରେ ଆସନ୍ତା 29 ତାରିଖରେ ମୟୂରଭଞ୍ଜରେ ହେବ ମତଦାନ। ସେ ନେଇ ପ୍ରଚାର ଜୋରଦାର କରିଛି ବିଜେପି। ଗତକାଲି କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ବାରିପଦାରେ ବିଜେପିର ବିଜୟ ସଂକଳ୍ପ ସମାବେଶରେ ଯୋଗଦେଇ ପ୍ରଚାର କରିଛନ୍ତି। ଅନ୍ଧ ମୂକ ବଧିର ବିଜେଡି ସରକାରକୁ ହଟାଇ ମୋଦିଙ୍କର ବିକାଶ ଧାରାରେ ମୟୂରଭଞ୍ଜବାସୀଙ୍କୁ ସାମିଲ କରିବା ପାଇଁ ନିବେଦନ କରିଛନ୍ତି। ଗତକାଲିର ଏହି ବିଜୟ ସଂକଳ୍ପ ସମାବେଶରେ ଜିଲ୍ଲାର ସମସ୍ତ ବିଜେପି ପ୍ରାର୍ଥୀଙ୍କ ସହିତ ବହୁ ତୁଙ୍ଗ ନେତା ଉପସ୍ଥିତ ଥିଲେ। ଶ୍ରୀ ଗଡ଼କରୀ ତାଙ୍କ ଭାଷଣରେ ଜିଲ୍ଲାର ଶିକ୍ଷା ଓ ସ୍ୱାସ୍ଥ୍ୟର ଅବ୍ୟବସ୍ଥା ଉପରେ ଟିପ୍ପଣୀ କରିବା ସହିତ ସବୁ ଥାଇ କାହିଁକି ମୟୂରଭଞ୍ଜରେ ବିକାଶ ହେଉନାହିଁ ତାହାର କାରଣ ଖୋଜିବାକୁ ପଡ଼ିବ ବୋଲି ସେ କହିଛନ୍ତି। କଂଗ୍ରେସକୁ ଟାର୍ଗେଟ କରି ବିଗତ 70 ବର୍ଷରେ ଦେଶ ଧନୀ ହେଲେ ଆମ ଜନତା ଗରିବ ହୋଇଛନ୍ତି ବୋଲି ଉପହାସ କରିଛନ୍ତି ନୀତିନ। ସେହିପରି ବିଜେଡି ଉପରେ ବର୍ଷିଥିବା ବେଳେ ପାରାଦୀପ ବନ୍ଦରରେ 1 ଲକ୍ଷ କୋଟି ଟଙ୍କା ବିନିଯୋଗ କରିବା ସହିତ 1 ଲକ୍ଷ ରୋଜଗାର ଯୋଜନା, ସାମୁଦ୍ରିକ ପରିବହନରେ 6000 କୋଟି ଟଙ୍କାର ବିନିଯୋଗ ଯୋଜନାଗୁଡ଼ିକୁ ରାଜ୍ୟ ସରକାର ଆଗ୍ରହ ତଥା ସହଯୋଗ ଦେଇନଥିବା କଥା ମଧ୍ୟ କହିଛନ୍ତି। ଗତ 5 ବର୍ଷର ବିକାଶ କେବଳ ଟ୍ରେଲର ଥିଲା, ମୋଦି ସରକାର ପୁଣି ଆସିଲେ ପୁରା ସିନେମା ଜଗତ ଦେଖିବେ ବୋଲି ନିଜ ଭାଷଣରେ କହିଛନ୍ତି ନୀତିନ। ଗତ 5 ବର୍ଷରେ ନିଜ ସରକାରରେ ବିକାଶ ପୃଷ୍ଠା ଓଲଟାଇବା ସହିତ ରାଜ୍ୟ ସରକାର କେନ୍ଦ୍ରୀୟ ଯୋଜନାଗୁଡ଼ିକ ପ୍ରତି ଆଗ୍ରହ ଦେଖାଇନଥିବା ଅଭିଯୋଗ କରିଛନ୍ତି। ତେବେ ଗତକାଲି ନୀତିନଙ୍କୁ ଦେଖିବା ପାଇଁ ଐତିହାସିକ ଛଉ ପଡ଼ିଆଠାରେ ଦେଖାଦେଇଥିଲା ପ୍ରବଳ ଜନସମାଗମ। ନୀତିନଙ୍କ ଏହି ବାରିପଦା ଗସ୍ତକୁ ସ୍ୱାଗତ କରିବା ସହିତ ତାଙ୍କର ଏହି ଗସ୍ତ ଜିଲ୍ଲା ବିଜେପିକୁ ସଫଳତା ଦେବ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ଗତକାଲି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଆସି ଦଳର ପ୍ରଚାର କରିଥିବା ବେଳେ ଆସନ୍ତା 22ରେ ସ୍ମୃତି ଇରାନୀ, 26ରେ ରାଜନାଥ ସିଂ ଓ 27ରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଜିଲ୍ଲାରେ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି।
देखिए, हम लोग तालचेर से पारादीप रेलवे लाइन डालने की कोशिश कर रहे हैं, लैंड एक्विजिशन नहीं होता। हमने 2 लाख करोड़ के नेशनल हाईवे करना चाहते हैं, लैंड एक्विजिशन नहीं होता। इन्वायरमेंट फॉरेस्ट के क्लियरेंस नहीं मिलते। बड़े बड़े ब्रिज बनाना है, 3-3 साल से इन्वायरमेंट फॉरेस्ट के स्टेट गवर्नमेंट का प्रपोजल अटके हुए हैं। मैं यही मानता हूं कि अगर उड़ीसा का विकास होना है तो यहाँ इंफ्रास्ट्रक्चर अच्छा बनना चाहिए, यहाँ मिनरल बेस्ड इंडस्ट्री डेवलप होनी चाहिए। खेती के लिए पानी, बाढ़ के लिए यहाँ बहुत नुकसान होता है। मैं कहता हूं कि बाढ़ को प्रोटेक्ट करने के लिए हम लोग एक बेसिन का पानी दूसरे बेसिन में डालेंगे तो बाढ़ आती है तो बाढ़ से नुकसान नहीं होगा। तो सरकार बोलती है हमारा विरोध है।
Bureau report, Odisha mobile TV.
ବେଗୁନିଆପଡ଼ାରେ 68% ହେଲା ମତଦାନ।
ଚଳିତ ସାଧାରଣ ନିର୍ବାଚନରେ ଗୁରୁବାର ଦିନ ଆସ୍କା ଲୋକସଭା ଏବଂ କବିସୂର୍ଯ୍ୟନଗର ବିଧାନସଭା ଆସନ ପାଇଁ ଭୋଟ ଚାଲିଥିବା ବେଳେ କବିସୂର୍ଯ୍ୟନଗର ବିଧାନସଭା ଅନ୍ତର୍ଗତ ବେଗୁନିଆପଡ଼ା ବ୍ଲକରେ ମତଦାନ ହାର 68% ହୋଇଛି। ଏହି ବ୍ଲକରେ 128ଟି ବୁଥରେ ପ୍ରାୟ ଅଧିକାଂଶ ବୁଥରେ ମତଦାନ ବିଳମ୍ବରେ ଆରମ୍ଭ ହୋଇଥିଲା। ସନ୍ଧ୍ୟା 6ଟା ସୁଦ୍ଧା ମତଦାନ ହାର ପାଖାପାଖି 68% ପହଞ୍ଚିଥିଲା। ଅପରପକ୍ଷରେ ବେଗୁନିଆପଡ଼ା ଫାଣ୍ଡି ଅନ୍ତର୍ଗତ କୁମ୍ଭାର ଗାଁରେ ଗତକାଲି ଗାଁବାସୀଙ୍କ ରାମାୟଣ ନାଟକକୁ ପୋଲିସ ସ୍କ୍ୱାଡ୍ ବନ୍ଦ କରିବା ଯୋଗୁଁ ଉକ୍ତ ଗ୍ରାମବାସୀ ଭୋଟ ବର୍ଜନ କରିବା ପାଇଁ ଚେତାବନୀ ଦେବା ପରେ ଗତକାଲି ସକାଳେ ଉକ୍ତ ଗ୍ରାମର ତଳସାହି ଭୋଟର ପ୍ରତିବାଦ ଜଣାଇ ଭୋଟ ବର୍ଜନ କରିଥିଲେ। ଏହି ଗ୍ରାମରେ ବୁଥ ନମ୍ବର 8ରେ କୁମ୍ଭାର ଗାଁକୁ ଛାଡ଼ି ଅନ୍ୟ 5ଟି ଗ୍ରାମର ଭୋଟର ଭୋଟ ଦେଇଥିଲେ।
ସେହିପରି ଭିନ୍ନକ୍ଷମଙ୍କ ପାଇଁ ବ୍ଲକର ବିଭିନ୍ନ ପଞ୍ଚାୟତ ପାଇଁ 36ଟି ଅଟୋର ବ୍ୟବସ୍ଥା କରାଯାଇଥିଲା। ବିଭିନ୍ନ ବୁଥରେ ଦିବ୍ୟାଙ୍ଗମାନଙ୍କ ପାଇଁ ଭଲ୍ୟୁଣ୍ଟରମାନେ ସହଯୋଗ କରିଥିଲେ। ମୋଟ ଉପରେ ଏହି ବ୍ଲକରେ ଶାନ୍ତିପୂର୍ଣ୍ଣ ଭାବରେ ମତଦାନ ହୋଇଥିଲା ବୋଲି ବିଡିଓ ଅରୁଣ କୁମାର ମଲ୍ଲିକ ପ୍ରକାଶ କରିଛନ୍ତି। ବେଗୁନିଆପଡ଼ାରୁ ବିଜୟ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସେହିପରି ପାଟନାଗଡ଼ରେ ମଧ୍ୟ ଶାନ୍ତି ଶୃଙ୍ଖଳା ସହ ହେଲା ମତଦାନ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଖଲିପଥର ଗ୍ରାମରେ ଲୋକସଭା ଓ ବିଧାନସଭା ନିର୍ବାଚନରେ ଗତକାଲି ମତଦାତାଙ୍କର ଶାନ୍ତିପୂର୍ଣ୍ଣ ଭାବରେ ମତଦାନ କରାଯାଇଛି। ସକାଳ 7ଟା ସମୟରେ ମତଦାନ ଆରମ୍ଭ ହେବାକୁ ଥିବାବେଳେ ଇଭିଏମ୍ ମେସିନ୍ରେ ତ୍ରୁଟି ଯୋଗୁଁ 45 ମିନିଟ୍ ଯାଏଁ 310 ନମ୍ବର ବୁଥରେ ମତଦାନ ବନ୍ଦ ରହିଥିବା ନେଇ ଲୋକଙ୍କ ମନରେ ଅନେକ ଅଶାନ୍ତି ପ୍ରକାଶ ପାଇଥିଲା। ପରେ ମେସିନ୍ ଠିକ୍ ଭାବରେ କାମ କରିଥିଲା। ତେବେ ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ ହୋଇଥିବାର ଦେଖିବାକୁ ମିଳିଥିଲା। ମତଦାନ ପାଇଁ ମତଦାତା ଅନେକ ଉତ୍ସାହର ସହିତ ଧାଡ଼ିରେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ କରିଥିବାର ଦେଖିବାକୁ ମିଳିଥିଲା।
ଖଲିପଥରରେ ଏଇଟା ଭୋଟ ହଉଛେ। ଭୋଟ ଦେବାର୍ ଲାଗି ପୁରା ବହୁତ ଲମ୍ବା ଲାଇନ୍ ଲାଗିଛୁ ଆଉ ଫାର୍ଷ୍ଟ ଟାଇମ୍ ଏଇଟା ଭୋଟ ଦେଇକରି ବହୁତ ଭଲ ଲାଗ୍ଲା। ଭୋଟ ଆମର ଅଞ୍ଚଳରେ ଯିଏ ଭଲ୍ କାମ କରବା, ଆମର ଦେଶ ଲାଗି ଯିଏ ଭଲ୍ କାମ କରବା, ଆମେ ସେଟାକେ ଭୋଟ ଦେବୁ।
ପାଟନାଗଡ଼ରୁ କେତନ ମେହେରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଡାବୁଗାଁରେ ମୋଟର ସାଇକେଲ ଦୁର୍ଘଟଣାଗ୍ରସ୍ତ, 2 ମୃତ, 2 ଆହତ।
ଗତକାଲି ସନ୍ଧ୍ୟା 5:30 ସମୟରେ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅଧୀନ ବିରିସୋଲା ଛକ ନିକଟରେ ମୋଟରସାଇକେଲ ଦୁର୍ଘଟଣାରେ ଘଟି 2 ଜଣ ମୃତ ଓ 2 ଜଣ ଆହତ ହୋଇଛନ୍ତି। ସୂଚନାଯୋଗ୍ୟ ଯେ ଡାବୁଗାଁ ଥାନା ଅଧୀନ ଡାବୁଗାଁ ପାପଡ଼ାହାଣ୍ଡି ରାଜ୍ୟ ରାଜପଥ 39 ଉପରେ ନବରଙ୍ଗପୁର ଆଡ଼ୁ ପ୍ରଣୟ କୁମାର ଭୂୟାଁ ନିଜ ଘର ରାଇଘର ଅଭିମୁଖେ ମୋଟରସାଇକେଲରେ ଆସୁଥିବା ବେଳେ ବିରିସୋଲା ଛକ ନିକଟରେ ଡାବୁଗାଁ ଆଡ଼ୁ 3 ଜଣ ମୋଟରସାଇକେଲ ଯୋଗେ ପାପଡ଼ାହାଣ୍ଡି ଯାଉଥିବା ବେଳେ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ରାଇଘରର ପ୍ରଣବ କୁମାର ଭୂୟାଁଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ଅନ୍ୟ ଆହତ 2 ଜଣ ଉମରାହାଣ୍ଡି ଗ୍ରାମର ମାଧବ ଭତ୍ରା ଓ ବଳି ଭତ୍ରାଙ୍କୁ ଆମ୍ବୁଲାନ୍ସ ଯୋଗେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଡାବୁଗାଁ ଥାନା ସବ୍ ଇନ୍ସପେକ୍ଟର ରଙ୍କନିଧି ସାହୁ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଡାବୁଗାଁରୁ ମିହିର ଶଶାଙ୍କଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ଜିଲ୍ଲା ଖବର, ସମୟ ଛୋଟ ବିରତିର।
ମୋଦିଙ୍କ ସଂକଳ୍ପ ନୂଆ ଓଡ଼ିଶା ପାଇଁ। ସୁରକ୍ଷିତ ହେବ ସବୁ ଗରିବର ଭବିଷ୍ୟତ। ସମସ୍ତ ଭୂମିହୀନଙ୍କୁ ମିଳିବ ସ୍ଥାୟୀ ପଟ୍ଟା ସହ ନିଜର ପକ୍କା ଘର। ସବୁ ଘରକୁ 24 ଘଣ୍ଟା ବିଜୁଳି ସହ ପାଇପ୍ ଯୋଗେ ପାଣି ଯୋଗାଣ। ଆର୍ଥିକ ଦୁର୍ବଳ ବର୍ଗର ପରିବାରଙ୍କୁ ପ୍ରଥମ 50 ୟୁନିଟ୍ ବିଜୁଳି ୟୁନିଟ୍ ପିଛା 1 ଟଙ୍କାରେ ଯୋଗାଇ ଦିଆଯିବ। ଗ୍ରାମାଞ୍ଚଳର ବିକାଶ ପାଇଁ ଗୋପବନ୍ଧୁ ରୁରାଲ ଆଡଭାନ୍ସମେଣ୍ଟ ମିଶନ ମାଧ୍ୟମରେ 1 ଲକ୍ଷ କୋଟି ପାଣ୍ଠିର ବ୍ୟବସ୍ଥା। ରାଜ୍ୟର ସମସ୍ତ 30ଟି ଜିଲ୍ଲାକୁ ହେବ ରେଳ ସଂଯୋଗ। 15ଟି ସହର ସ୍ମାର୍ଟ ସିଟିରେ ପରିଣତ ହେବ। ହେବ ରାଜ୍ୟର ସାମଗ୍ରିକ ବିକାଶ।
विकास का डबल इंजन लगाने वाली भारतीय जनता पार्टी की सरकारों के चुनाव का समय है।
ଏମ୍ପି ଓ ଏମ୍ଏଲ୍ଏ ପାଇଁ ପଦ୍ମ ଚିହ୍ନରେ ଦୁଇଥର ଭୋଟ ଦେଇ ବିଜେପିକୁ ଜିତାନ୍ତୁ। ନୂଆ ଆଶା, ପୁରା ଭରସା। ମୋଦିଙ୍କ ସାଥେ ନୂଆ ଓଡ଼ିଶା।
ସାଦର ନମସ୍କାର। ବିଷୁବ ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷ 2019 ଉପଲକ୍ଷେ ବଡ଼ସାହି ନିର୍ବାଚନ ମଣ୍ଡଳୀ ଗୁରୁଜନ ମା ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ସହିତ ଜଗନ୍ନାଥଙ୍କ ପାଖରେ ଆପଣମାନଙ୍କର ସୁଖ, ଶାନ୍ତି, ସମୃଦ୍ଧି କାମନା କରୁଅଛି। ଜୟ ଜଗନ୍ନାଥ।
ମୋଦିଙ୍କ ସଂକଳ୍ପ ନୂଆ ଓଡ଼ିଶା ପାଇଁ। କେହି ବି ବଞ୍ଚିତ ହେବେ ନାହିଁ ଉତ୍ତମ ସ୍ୱାସ୍ଥ୍ୟ ସେବାରୁ। ଏବେ ଦୂର ହେବ ଆଶଙ୍କା, କାରଣ ଆୟୁଷ୍ମାନ ଭାରତ ମାଧ୍ୟମରେ ପ୍ରତ୍ୟେକ ପରିବାରକୁ ମିଳିବ 5 ଲକ୍ଷର ସ୍ୱାସ୍ଥ୍ୟ ବୀମା। ଆଉ ଅପପୁଷ୍ଟିର ଶିକାର ହେବେନି ଗରିବ ଆଦିବାସୀ ଶିଶୁ ଓ ମହିଳା। ସମସ୍ତ 30ଟି ଜିଲ୍ଲାରେ ନିର୍ମାଣ ହେବ ମେଡିକାଲ କଲେଜ। ଆପାତକାଳୀନ ପରିସ୍ଥିତି ପାଇଁ ଯୋଗାଇ ଦିଆଯିବ 2000 ଅତ୍ୟାଧୁନିକ ଆମ୍ବୁଲାନ୍ସ। 30 ମିନିଟ୍ ମଧ୍ୟରେ ରୋଗୀଙ୍କ ନିକଟରେ ଆମ୍ବୁଲାନ୍ସ ନ ପହଞ୍ଚି ପାରିଲେ 2500 ଟଙ୍କା କ୍ଷତିପୂରଣ ପ୍ରଦାନ କରାଯିବାକୁ ବ୍ୟବସ୍ଥା। ଏକ ସୁସ୍ଥ ସମାଜ ଗଠନ ପାଇଁ ସମସ୍ତ ବ୍ୟବସ୍ଥା କରାଯିବ।
विकास का डबल इंजन लगाने वाली भारतीय जनता पार्टी की सरकारों के चुनाव का समय है।
ଏମ୍ପି ଓ ଏମ୍ଏଲ୍ଏ ପାଇଁ ପଦ୍ମ ଚିହ୍ନରେ ଦୁଇଥର ଭୋଟ ଦେଇ ବିଜେପିକୁ ଜିତାନ୍ତୁ। ନୂଆ ଆଶା, ପୁରା ଭରସା। ମୋଦିଙ୍କ ସାଥେ ନୂଆ ଓଡ଼ିଶା।
ବିରତି ପରେ ସ୍ୱାଗତ। ପ୍ରଶାସନିକ ସ୍ଥାଣୁତାରୁ ବୋଲଗଡ଼ରେ ବିକାଶ ଅସମ୍ଭବ।
ବୋଲଗଡ଼ ନିର୍ବାଚନ ମଣ୍ଡଳୀର କଂଗ୍ରେସ ତରଫରୁ ହେବାକୁ ଯାଉଥିବା ବିଧାୟକ ପ୍ରାର୍ଥୀ ପ୍ରଦୀପ ସାହୁ ଏକ ବିରାଟ ବାଇକ୍ ଶୋଭାଯାତ୍ରାରେ ବାହାରି ବିଭିନ୍ନ ପଞ୍ଚାୟତ ବୁଲି ନିର୍ବାଚନ ପ୍ରଚାର କରିଛନ୍ତି। ପ୍ରଶାସନିକ ସ୍ଥାଣୁତା ଯୋଗୁଁ ବୋଲଗଡ଼ ଉଚିତ ବିକାଶ ହୋଇପାରୁନାହିଁ ବୋଲି ସାହୁ ପ୍ରକାଶ କରିଛନ୍ତି। ତତ୍ ସହିତ କଂଗ୍ରେସ କ୍ଷମତାକୁ ଆସିଲେ ଏହା ନିଶ୍ଚିତ ଦୂର ହେବ ବୋଲି ଭୋଟରଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଶତାଧିକ ବାଇକ୍ ଶୋଭାଯାତ୍ରାକାରୀଙ୍କ ଗହଣରେ କୁମ୍ଭାରୀ ପଞ୍ଚାୟତରୁ ଆରମ୍ଭ କରି ବାଞ୍ଚକାଇ ପଞ୍ଚାୟତ, ଅସରଲା ପଞ୍ଚାୟତ, ସାଗରଗାଁ ପଞ୍ଚାୟତର ଘରକୁ ଘର ଯାଇ ଭୋଟରଙ୍କ ସହ ଭାବ ବିନିମୟ କରିଥିଲେ ଏବଂ ସାହୁ କଂଗ୍ରେସ ବୋଲଗଡ଼ରେ ସଠିକ୍ ବିକାଶ କରିପାରିବ ବୋଲି ଭୋଟରଙ୍କୁ ଅବଗତ କରାଇଥିଲେ।
ପ୍ରଦୀପ ବାବୁ ଯିଏକି କଂଗ୍ରେସର ଜନ୍ମ କଂଗ୍ରେସରେ ଥିଲେ, ସେ ଦି ଥର ଅସୁସ୍ଥ ମାନେ ପରାସ୍ତିତ ହେଲା ପରେ ଏଥରକ ମାଟିର ଏରିଆର ଲୋକ ପ୍ରଦୀପ ବାବୁକୁ ସମସ୍ତେ ବହୁ ସଂଖ୍ୟାରେ ଭୋଟ ଦେବା ପାଇଁ ଆଜି ନିଷ୍ପତ୍ତି ନେଇଛନ୍ତି ଏବଂ ସଂକଳ୍ପବଦ୍ଧ ହୋଇଛନ୍ତି। ସେ ବହୁ ଭୋଟରେ ବୋଲଗଡ଼ ବେଗୁନିଆରେ ନିଶ୍ଚିତ ଭାବରେ ଜିତିବେ।
ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀ ଦୀର୍ଘ 29 ବର୍ଷ ଧରି ବାହାର ଲୋକଙ୍କ ନେତୃତ୍ୱରେ ଶାସନ ଭାର ସମ୍ଭାଳି ଆସିଛି। ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀରେ ବାହାର ଲୋକଙ୍କ ନେତୃତ୍ୱ ଦ୍ୱାରା ଏ ଅଞ୍ଚଳର ବିକାଶ ନାଁରେ ବିନାଶ ହେଇ ଚାଲିଛି।
ପ୍ରଦୀପ ସାହୁ ହେଉଛନ୍ତି ଆମ ବେଗୁନିଆ ବୋଲଗଡ଼ ନିର୍ବାଚନ ମାଟିର ପୁଅ, ସ୍ୱାଭିମାନୀ ପୁଅ। ତେଣୁ ବର୍ତ୍ତମାନ ପରିସ୍ଥିତି ଯାହା ଓଡ଼ିଶାରେ ପରିବର୍ତ୍ତନର ନାରା ଶୁଣିଥିବା ସମୟରେ ବର୍ତ୍ତମାନ ବୋଲଗଡ଼ ବେଗୁନିଆ ନିଶ୍ଚିନ୍ତ ପରିବର୍ତ୍ତନ ହେବ ଏବଂ ପ୍ରଦୀପ ସାହୁ ନିଶ୍ଚିନ୍ତ ଜିତିକି ଆସିବେ।
ସାହୁ ହେଉଛନ୍ତି ଆମ ଏ ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀର ମାଟିର ପୁଅ। ମାଟିର ସ୍ୱାଭିମାନ ବଞ୍ଚାଇବା ପାଇଁ ଆଜି ଆମ ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ କଂଗ୍ରେସ ଏବଂ ପ୍ରତ୍ୟେକ ଭାଇମାନେ ଆଜି ସଂକଳ୍ପବଦ୍ଧ ଯେ ନିଜର ସ୍ଥାନୀୟର ମାଟିର ପୁଅକୁ ବଞ୍ଚାଇବା ପାଇଁ। ଏବଂ ଲୋକମାନେ ଗୋଟିଏ କଥା ରଖିଛନ୍ତି, ଯେଉଁ ଚିଟ୍ ଫଣ୍ଡରେ ଆଜି ଦୁର୍ନୀତି କରି 15 ବର୍ଷ ହେଲା ଲୋକମାନେ ପଇସା ପାଇନାହାନ୍ତି, ତାର ବିକଳ୍ପ ଏକମାତ୍ର ହେଉଛି କଂଗ୍ରେସ। ଏ କଂଗ୍ରେସକୁ ପରିବର୍ତ୍ତନ କଲେ ଚିଟ୍ ଫଣ୍ଡ ଟଙ୍କା ପାଇଥିବା ନ ପାଇଥିବା ବ୍ୟକ୍ତି ତାଙ୍କର ହକ୍ ଅଧିକାର ପାଇପାରିବେ।
ବୋଲଗଡ଼ରୁ ହରପ୍ରସାଦ ନାଥଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନୂଆପଡ଼ାରେ ଭାଇର ଚାପୁଡ଼ାରେ ଭଉଣୀ ମୃତ, 5 ଗିରଫ।
ଭାଇର ଚାପୁଡ଼ାରେ ଭଉଣୀର ମୃତ୍ୟୁ, ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ନୂଆପଡ଼ା ଜିଲ୍ଲାରେ। ଗାଁ ଲୋକଙ୍କ ଅଭିଯୋଗ କ୍ରମେ ପୋଲିସ ନଦୀପଠାରୁ ବାଉଁଶ ଓ ହାଡ଼ ଜବତ କରିବା ସହିତ 5 ଜଣଙ୍କୁ ଗିରଫ କରିଛି। ଗତ 13 ତାରିଖରେ ଖଡ଼ିଆଳ ଥାନା ଅନ୍ତର୍ଗତ ନେହେନା ଗାଁର ଦୁର୍ବାରଞ୍ଜନ ଦଣ୍ଡସେନାଙ୍କ ଝିଅ ଅଙ୍କିତା, ଯାହାର ବୟସ 14 ବର୍ଷ, ରାମନବମୀ ଉପଲକ୍ଷେ ହେଉଥିବା ନାମଯଜ୍ଞ ଦେଖିବା ପାଇଁ ଭାଇ ମୁକୁଚାନ୍ଦଙ୍କୁ କହିଥିଲେ। ମାତ୍ର ମୁକୁଚାନ୍ଦ ରୋକଠୋକ ମନା କରିଦେଇଥିଲେ। କିନ୍ତୁ ସେ ନାମଯଜ୍ଞ ଦେଖିବା ପାଇଁ ଯିବା ପାଇଁ ଜିଦ୍ ଧରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ମୁକଚାନ୍ଦ ତାଙ୍କୁ ଏକ ଶକ୍ତ ଚାପୁଡ଼ା ମାରିଥିଲେ। ଫଳରେ ସେ ଚେତା ହରାଇ ପଡ଼ିଯାଇଥିଲେ। ଅଙ୍କିତା ମରିଯାଇଥିବା ଭାବି ମୁକଚାନ୍ଦ ତାଙ୍କୁ ଏକ ଘରେ ପୂରାଇ ରଖିଥିଲେ। ତା ପରଦିନ ସେ ଘଟଣା ସମ୍ପର୍କରେ ପରିବାର ଲୋକଙ୍କୁ ଜଣାଇଥିଲେ। ଘଟଣା ଲୋକଲୋଚନକୁ ଆସିଯିବା ଭୟରେ ପରିବାର ଲୋକେ ମୃତଦେହକୁ ନଦୀ ପଠାରେ ପୋତି ଦେଇଥିଲେ। ଗାଁ ଲୋକେ ଅଙ୍କିତାଙ୍କର ମୃତ୍ୟୁ ସମ୍ପର୍କରେ ଟେର ପାଇନଥିଲେ। ତେବେ ଗାଁରେ ତାକୁ ଦେଖିବାକୁ ନ ପାଇ ଲୋକେ ତାଙ୍କ ପରିବାର ଉପରେ ସନ୍ଦେହ କରିଥିଲେ। ଗତକାଲି ଗଣେଶ ରାମବାଗ ନାମକ ଏକ ବ୍ୟକ୍ତି ଖଡ଼ିଆଳ ଥାନାରେ ଏନେଇ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଘଟଣାର ତଦନ୍ତ କରି ନଦୀ ପଠାରୁ ପାଉଁଶ ଓ ହାଡ଼ ଜବତ କରିଥିଲେ। ଏହି ଘଟଣାରେ ପୋଲିସ ଅଙ୍କିତାଙ୍କର ବାପା, ଭାଇଙ୍କ ସହିତ ନରେଶ ବୋଧନକର ଓ ସୁରେଶ ଚନ୍ଦ୍ର ଦଣ୍ଡସେନାକୁ ଗିରଫ କରିଛି। Bureau report, Odisha mobile TV.
ବାସୁଦେବପୁରରେ ସଡ଼କ ଦୁର୍ଘଟଣାରେ 2 ସାମ୍ବାଦିକ ଆହତ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର 2 ଜଣ ସାମ୍ବାଦିକ ଗତକାଲି ଏକ ସଡ଼କ ଦୁର୍ଘଟଣାରେ ଗୁରୁତର ଭାବରେ ଆହତ ହୋଇଛନ୍ତି। ସାମ୍ବାଦିକ ଦ୍ୱୟ ସତ୍ୟକାନ୍ତ ନାୟକ ଓ ଗୌତମ ଦେବ ଗତକାଲି ମଧ୍ୟାହ୍ନ 2 ଘଣ୍ଟିକା ସମୟରେ ଏକ ଖବର ସଂଗ୍ରହ କରିବାକୁ ଯାଇ ମୋଟର ସାଇକେଲରେ ଫେରୁଥିବା ବେଳେ ବୀରସ ହାଇସ୍କୁଲ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ସେଠାରୁ ତାଙ୍କୁ ଆଣି ବାସୁଦେବପୁର ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ସେମାନଙ୍କର ମୁଣ୍ଡ ଓ ଶରୀରରେ ବିଭିନ୍ନ ସ୍ଥାନରେ ଆଘାତ ଲାଗିଛି। ଚିକିତ୍ସା ପରେ ଉଭୟ ସୁସ୍ଥ ଥିବା ଜଣାପଡ଼ିଛି। ବାସୁଦେବପୁର ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଆନନ୍ଦପୁରରେ ବିଜେପିର ବିଜୟ ସଂକଳ୍ପ ସମାବେଶ ଅନୁଷ୍ଠିତ।
ଆନନ୍ଦପୁର ଶାଳପଡ଼ା ପଡ଼ିଆଠାରେ ଗତକାଲି ଭାରତୀୟ ଜନତା ପାର୍ଟିର ବିଜୟ ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ କେନ୍ଦ୍ରୀୟ ଯୋଜନାଗୁଡ଼ିକର ସଫଳ ବିନିଯୋଗ ଦିଗରେ ରାଜ୍ୟ ସରକାରଙ୍କ ବିଳମ୍ବକୁ ନେଇ ରାଜ୍ୟ ସରକାରଙ୍କ ଉପରେ ପ୍ରବଳ ବର୍ଷିଥିଲେ। କେନ୍ଦ୍ର ସରକାରଙ୍କର ଗରିବମାନଙ୍କର ଉନ୍ନତି ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ କେନ୍ଦ୍ରୀୟ ସ୍ୱାସ୍ଥ୍ୟ ଯୋଜନା ଭଳି ଅନେକ ଯୋଜନାର ସୁଫଳ ରାଜ୍ୟ ସରକାର ସାଧାରଣ ଲୋକମାନଙ୍କ ନିକଟରେ ପହଞ୍ଚାଇବାକୁ ଅକ୍ଷମ ହୋଇଛନ୍ତି ବୋଲି କହିଥିଲେ ଗଡ଼କରୀ। ଅନ୍ୟମାନଙ୍କ ମଧ୍ୟରେ କେନ୍ଦୁଝର ସାଂସଦ ପ୍ରାର୍ଥୀ ଅନନ୍ତ ନାୟକ, ଘସିପୁରା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ପୃଥ୍ୱୀରାଜ କୁଅଁର ଓ ଆନନ୍ଦପୁର ବିଧାୟକ ପ୍ରାର୍ଥୀ ଆଲୋକ ସେଠୀ ଉପସ୍ଥିତ ଥିଲେ। ଶେଷରେ ଗଡ଼କରୀ ବିଜେପି ପ୍ରାର୍ଥୀମାନଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜିତାଇବାକୁ ଅନୁରୋଧ କରିଥିଲେ। Bureau report, Odisha mobile TV.
ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।
उड़ीसा के मेरे भाइयों बहनों, 5 साल तक आपने अगर मुझे आशीर्वाद न दिया होता तो आज जो काम दिख रहा है वो मैं कैसे कर पाता।
ଓଡ଼ିଶାରେ, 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 ଓଡ଼ିଶାରେ।
ନୂଆ ସକାଳ, ନୂଆ ଆରମ୍ଭ, ନୂଆ ଓଡ଼ିଶାର ନଅ ସଂକଳ୍ପ। ବିଜେପି ହିଁ ଏକମାତ୍ର ବିକଳ୍ପ, ଯାହାଙ୍କ ହାତରେ ଦେଶର ସୀମା ଓ ଭବିଷ୍ୟତ ସୁରକ୍ଷିତ। ମୋଦି ଆସୁଛନ୍ତି, ନୂଆ ଆଶା, ନୂଆ ଭରସା। ମୋଦିଙ୍କ ସାଥେ ନୂଆ ଓଡ଼ିଶା।
ମୋଦିଙ୍କ ସଂକଳ୍ପ ନୂଆ ଓଡ଼ିଶା ପାଇଁ ଆମର ଅନ୍ନଦାତା କୃଷକମାନଙ୍କ ପରିଶ୍ରମକୁ ମିଳିବ ସମ୍ମାନ, ବିନା ସୁଧରେ ମିଳିବ ଋଣ। 60 ବର୍ଷ ବୟସ ପରେ ଚାଷୀକୁ ପ୍ରଧାନମନ୍ତ୍ରୀ ମାନଧନ ଯୋଜନା ମାଧ୍ୟମରେ ମାସକୁ 3000 ଟଙ୍କାର ପେନସନ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ମାଧ୍ୟମରେ ସିଧାସଳଖ ଚାଷୀର ବ୍ୟାଙ୍କ ଖାତାରେ ପହଞ୍ଚିବ ଆର୍ଥିକ ସହାୟତା। ଭ୍ରାମ୍ୟମାଣ ଧାନ କ୍ରୟ ଯାନ ସାହାଯ୍ୟରେ ଘରୁ ଧାନ ବିକ୍ରି କରିପାରିବେ ଚାଷୀ। ସବୁଠାରେ ହେବ ଶୀତଳ ଭଣ୍ଡାର ସ୍ଥାପନା। କୃଷକ ପାଇବ ଫସଲର ଉଚିତ ମୂଲ୍ୟ। ଆମ କୃଷକ ହେବେ ସଶକ୍ତ। ଚାଷୀ ହସିଲେ ହସିବ ଦେଶ।
विकास का डबल इंजन लगाने वाली भारतीय जनता पार्टी की सरकारों के चुनाव का समय है।
ଏମ୍ପି ଓ ଏମ୍ଏଲ୍ଏ ପାଇଁ ପଦ୍ମ ଚିହ୍ନରେ ଦୁଇଥର ଭୋଟ ଦେଇ ବିଜେପିକୁ ଜିତାନ୍ତୁ। ନୂଆ ଆଶା, ପୁରା ଭରସା, ମୋଦିଙ୍କ ସାଥେ ନୂଆ ଓଡ଼ିଶା।